ଉତ୍କୃଷ୍ଟ କଳାର ଦେଶ ବୋଲି ନାଁ ତାର ଉତ୍କଳ। କଳା, ସଂସ୍କୃତି ଓ ବାଣିଜ୍ୟର ଏକ ପ୍ରମୁଖ ସ୍ଥାନ ଥିଲା ଉତ୍କଳ। ଏହାର ଚମତ୍କାର କଳା, ଇତିହାସ, ସାହିତ୍ୟ, ଭାଷା, ସଂସ୍କୃତି, ସଙ୍ଗୀତ, ନୃତ୍ୟ ଏହାକୁ ଜୀବନ୍ତ କରିପାରିଛି। ଉତ୍କଳ ଦିବସ ଅବସରରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ସାହିତ୍ୟ ମେଳାରେ ମୋର ଉପସ୍ଥାପନାର ବିଷୟବସ୍ତୁଟି ହେଉଛି ଓଡ଼ିଶାର ଲୋକନାଟକ। ସାରା ଉତ୍କଳକୁ ଏକତା ସୂତ୍ରରେ ବାନ୍ଧି ରଖିପାରିଛି ଓଡ଼ିଶାର ଲୋକନାଟକ। ଓଡ଼ିଶାର ସଂସ୍କୃତିକୁ ଚିହ୍ନିବା ପାଇଁ ଲୋକନାଟକ ହେଉଛି ଏକ ମାଧ୍ୟମ। ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କିତ ଧର୍ମକଥା, ଲୋକବିଶ୍ୱାସ, ଢଗଢମାଳି, ପ୍ରବାଦ ପ୍ରବଚନକୁ ନେଇ ଲୋକନାଟକ ରଚିତ। ଏହା ଅଭିନୟ, ସଙ୍ଗୀତ, ନୃତ୍ୟ ଓ ବାଦ୍ୟର ଏକ ମିଳିତ ରୂପ। ତେଣୁ ଏହି ଦୃଷ୍ଟିକୋଣରୁ ଲୋକନାଟକ ଚାରି ପ୍ରକାର, ଯଥା ଅଭିନୟ ପ୍ରଧାନ ଲୋକନାଟକ, ସଙ୍ଗୀତ ପ୍ରଧାନ ଲୋକନାଟକ, ନୃତ୍ୟ ପ୍ରଧାନ ଲୋକନାଟକ ଓ ବାଦ୍ୟ ପ୍ରଧାନ ଲୋକନାଟକ। ରାମଲୀଳା, କୃଷ୍ଣଲୀଳା, ରାଧା ପ୍ରେମଲୀଳା, ସୁଆଙ୍ଗ ଇତ୍ୟାଦି ହେଉଛି ଅଭିନୟ ପ୍ରଧାନ ଲୋକନାଟକ। ପାଲା, ଦାସକାଠିଆ ଇତ୍ୟାଦି ହେଉଛି ସଙ୍ଗୀତ ପ୍ରଧାନ ଲୋକନାଟକ। ଦଣ୍ଡନାଚ, ଛଉ ନୃତ୍ୟ ଇତ୍ୟାଦି ହେଉଛି ନୃତ୍ୟ ପ୍ରଧାନ ଲୋକନାଟକ। ଓଡ଼ିଶାର ଏଇ ଚମତ୍କାର ଲୋକନାଟକ ଲୋକମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ଆଜି ଏ ମାଟିର ଚଷାଠାରୁ ଯଶା ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଏହା ଆଦୃତ। ଲୋକନାଟକର ଏକ ଉଦାହରଣ ହେଉଛି ଦଣ୍ଡନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଧାର୍ମିକ ଲୋକନୃତ୍ୟ। ଏହା ଆରମ୍ଭ ହେଲେ ଗାଁ ଦାଣ୍ଡରେ ଶୁଣିବାକୁ ମିଳେ, ହୋ ଭଗତେ ଅଇଲେ ଈଶ୍ୱର ଦେଇଗଲେ ବର, ଆନ ବ୍ରତ ଛାଡ଼ି ଏ ବ୍ରତ କର। ଦଣ୍ଡନାଚରେ ଦଣ୍ଡୁଆମାନେ ନିଜ ଦେହକୁ କଷ୍ଟ ବା ଦଣ୍ଡ ଦେଇ ଏହି ନୃତ୍ୟ କରୁଥିବାରୁ ଏହାର ନାମ ହେଉଛି ଦଣ୍ଡନାଚ। ଏଥିରେ ପାଣି ଦଣ୍ଡ, ଧୂଳି ଦଣ୍ଡ ଓ ଅଗ୍ନିଦଣ୍ଡ ରହିଥାଏ। ଏଥିରେ ଭଗବାନ ଶିବ ଓ ମା କାଳୀଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଦଣ୍ଡନାଚ ଚୈତ୍ର ମାସରେ ଆରମ୍ଭ ହୋଇ 21 ଦିନ ଧରି ପାଳିତ ହୋଇଥାଏ ଓ ମହାବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏହାର ଶେଷ ଦିନ ମେରୁଯାତ୍ରା ଅନୁଷ୍ଠିତ କରାଯାଏ। ସଙ୍ଗୀତ ପ୍ରଧାନ ଲୋକନୃତ୍ୟର ଏକ ଉଦାହରଣ ହେଉଛି ପାଲା। ପାଲା ହିନ୍ଦୁ ମୁସଲମାନ ଜାତି ମଧ୍ୟରେ ଏକତା ଭାବ ସୃଷ୍ଟି କରେ, କାରଣ ଏଥିରେ ସତ୍ୟପୀରଙ୍କୁ ପୂଜା କରାଯାଏ। ସତ୍ୟ ହିନ୍ଦୁ ଦେବତା ସତ୍ୟବାନଙ୍କୁ ବୁଝାଏ ଓ ପୀର ମୁସଲମାନ ଦେବତା ପୀରଙ୍କୁ ବୁଝାଏ। ତେଣୁ ଏହା ଜାତି ଜାତି ମଧ୍ୟରେ ଏକତା ଭାବ ପ୍ରକାଶ କରିଥାଏ। ପାଲାର ମୁଖ୍ୟ ବାଦ୍ୟ ହେଉଛି ମୃଦଙ୍ଗ। ଏହା ମହାଭାରତ, ରାମାୟଣ ଓ ଅନ୍ୟ ପୌରାଣିକ କଥାବସ୍ତୁକୁ ନେଇ ଆଧାର। ଏହାର ଉପସଂହାରରେ ଶୁଣିବାକୁ ମିଳେ, ଦୀନଜନ ଶରଣ ରକ୍ଷଣ ମହାବାହୁ। ସଙ୍ଗୀତ ପ୍ରଧାନ ଲୋକନାଟକର ଅନ୍ୟ ଏକ ଦୃଷ୍ଟାନ୍ତ ହେଉଛି ଦାସକାଠିଆ। ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଲୋକନାଟ୍ୟ। ଏଥିରେ ଦୁଇ ଜଣ ଲୋକ ଥାଆନ୍ତି, ଜଣେ ଗାୟକ ଓ ଜଣେ ପାଳିଆ। ସେମାନେ ଦୁଇ ଖଣ୍ଡ କାଠିକୁ ବଜାଇ ସେଥିରୁ ସୁମଧୁର ସ୍ୱର ସୃଷ୍ଟି କରିଥାନ୍ତି। ସେମାନଙ୍କ କଣ୍ଠରୁ ଭାସି ଆସେ, ରାମ ଯେ ରାମ ରାମ ଯେ ନବୀନ ସୁନ୍ଦର ଘନ ଶ୍ୟାମ ଯେ ରାମ ରାମ ଯେ। ଦାସ ଅର୍ଥାତ୍ ଭଗବାନଙ୍କ ପୂଜକ ଓ ଦୁଇ ଖଣ୍ଡ କାଠିର ବ୍ୟବହୃତ ଯୋଗୁଁ ଏହାର ନାମ ଦାସକାଠିଆ। ନୃତ୍ୟ ପ୍ରଧାନ ଲୋକନାଟକର ଏକ ଦୃଷ୍ଟାନ୍ତ ହେଉଛି ଘୁମୁରା। ଏହା କଳାହାଣ୍ଡି ଜିଲ୍ଲାର ଏକ ପ୍ରମୁଖ ଲୋକନୃତ୍ୟ। ତେଣୁ ଏଥିରେ ଶୁଣିବାକୁ ମିଳେ, ଏତତ ନୃତ୍ୟ ଘୁମୁରା, ବୀରଭୂମି କଳାଭୂମି କଳାହାଣ୍ଡି ପରମ୍ପରା, ଏତତ ନୃତ୍ୟ ଘୁମୁରା। ଏଥିରେ ବ୍ୟବହୃତ ପୋଷାକ ଓ ବାଦ୍ୟ ଆଦିବାସୀ ସଂସ୍କୃତି ସହିତ ସାମଞ୍ଜସ୍ୟ ହୋଇଥିବାରୁ ଏହାକୁ ଆଦିବାସୀ ନୃତ୍ୟର ମାନ୍ୟତା ମିଳିଛି। ସେହିପରି କେନ୍ଦରା ବାଦନ ହେଉଛି ଏକ ବାଦ୍ୟ ପ୍ରଧାନ ଲୋକନାଟକ। ଏଥିରେ ଯୋଗୀ ସମ୍ପ୍ରଦାୟ ବ୍ୟକ୍ତି କେନ୍ଦରା ବାଦନ କରି ଧାର୍ମିକ ଗୀତ ବୋଲି ଭିକ୍ଷା କରିଥାନ୍ତି। ସେମାନେ ଚନ୍ଦ୍ର ସେମାନଙ୍କ କଣ୍ଠରୁ ଏହି ଗୀତଟି ବେଶୀରେ ଶୁଣିବାକୁ ମିଳେ, ଭଜୁ କି ନା ରାମ ନାମରେ କୁମର, ଜପୁ କି ନ ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଏହା ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଦେଖିବାକୁ ମିଳିଥାଏ। ଉତ୍ତର ଓଡ଼ିଶାରେ ଚକୁଳିଆ ପଣ୍ଡାମାନେ ମୁଖ୍ୟତଃ ଦେଖିବାକୁ ମିଳିଥାନ୍ତି। ସେମାନେ ଗାଁ ଗାଁ ବୁଲି ଯୋଗୀ ସମ୍ପ୍ରଦାୟ ନିଜ ଆଶୁ ରଚନା ମାଧ୍ୟମରେ ସାମ୍ପ୍ରତିକ ଘଟଣାବଳୀର ଅବତାରଣ କରି ଲୋକଙ୍କୁ ମନୋରଞ୍ଜନ କରିଥାନ୍ତି। ସେମାନଙ୍କ କଣ୍ଠରୁ ଶୁଣିବାକୁ ମିଳେ, ଶୁଣ ଆହେ ସାଧୁ ଜନେ ଦେଇ ମନ କନ, ବୁଝାଇ କହୁଛୁ ଆମ୍ଭେ ପୁରାଣ ବଚନ। ଧରମ ଦାଣ୍ଡରେ ନାଉ ଥାଳ ହାତେ ଧରି, ଯୋଗୀ ପୁଅ ବୁଲୁଅଛୁ ଶିବଙ୍କୁ ସୁମରି, ଯୋଗୀ ପୁଅ ବୁଲୁଅଛୁ ଶିବଙ୍କୁ ସୁମରି। ଅଭିନୟ ପ୍ରଧାନ ଲୋକନାଟକର ଏକ ଦୃଷ୍ଟାନ୍ତ ହେଉଛି ରାଧା ପ୍ରେମଲୀଳା। ଏଥିରେ ରାଧା, କୃଷ୍ଣ ଓ ସଖୀ ଲଳିତା ତିନି ଜଣଙ୍କ କେନ୍ଦ୍ର କରି ଏହା ରଚିତ ହୋଇଥାଏ। ରାଧାଙ୍କର ଅଭିମାନ ଓ କୃଷ୍ଣଙ୍କ ଦ୍ୱାରା ମାନଭଞ୍ଜନରେ ଶୁଣିବାକୁ ମିଳେ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ, ଗଳା ହସ୍ତର କଙ୍କଣ ଗଳା ମୋତିହାର, ଯାହା ଇଚ୍ଛା ତାହା ନିଅ, ଗୋ ରାଧେ ବଂଶୀଟି ଆମ୍ଭର ଦିଅ। ଏହିପରି ଅନେକ ଲୋକ ନାଟକ ଅଛି ଯାହାକି ଏଠାରେ ଉପସ୍ଥାପନା କରାଯାଇପାରେ ନାହିଁ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଆଜି ଏହି ସୁନ୍ଦର ଲୋକନାଟକ ଗୁଡ଼ିକ ଲୋପ ପାଇବାକୁ ବସିଲାଣି। ଲୋକଙ୍କ ଆଗ୍ରହ ଲୋକନାଟକ ପ୍ରତି କମିବାରେ ଲାଗିଲାଣି। ଉତ୍କଳର ଏହି ଦୁର୍ଲଭ ଲୋକନାଟକ ବଞ୍ଚେଇ ରହୁ ବୋଲି ସମସ୍ତଙ୍କ ଧ୍ୟେୟ ହଉ। ଆଜି ଉତ୍କଳ ଦିବସରେ ଏତିକି କାମନା କରି ମୁଁ ରହୁଛି। ଧନ୍ୟବାଦ।